ରାଜା କବଳରୁ ମୋର ହେବ ପରିତ୍ରାଣ, ନ ହେଉ ପଛେ ପ୍ରକାଶିବି ତାଙ୍କ କଥିତ ମତରେ।
ପ୍ରମୀଳା,
ପ୍ରତିବାଚ୍ୟ କର ଧାତ୍ରୀ।
ଆଦ୍ୟବଧି ନଦେଲେ ଜବାବ, ସୁନିଶ୍ଚିତ ମରଣ ତୋହର।
ଛାର ନାରୀ ଛାମୁ ପଶେ କି ଦେବ ଉତ୍ତର, ଜାଣେ ନା ମୁଁ କୌଣସି କାରଣ।
ଜାଣି ନାହୁଁ? ନଷ୍ଟ ଦୁଷ୍ଟରିଣୀ, ମହାମାନୀ ଦୁର୍ଯ୍ୟୋଧନ ଆଗେ କରିପାରୁ ପ୍ରଣାମ ଇଙ୍ଗିତ। କେ ଅକ୍ଷରେ ଦୁଃଶାସନ।
ଏଇଥର ବାହାରି ପଡୁଛନ୍ତି କୌରବ କୁଳର କଳା ଧୂମକେତୁ ଦୁଃଶାସନ।
କି ଆଦେଶ ପୂର୍ବଜ?
ଦୁଃଶାସନ।
ଭାଇ।
ଏ ଶୈତାନଟିକୁ କଷାଘାତ ଦିଅ, ଆଦାୟ ହେଉ ୟାଠାରୁ ପ୍ରକୃତ ସମ୍ପାଦ।
ମହାପାଷାଣୀ ରାଜାପତି ହେତେ ଅନନ୍ୟ।
ଶୀଘ୍ର ପ୍ରୟାଣ କର ସାନୁଜ।
ଶହ ଶହ ଆତ୍ମାର ଆଶୀର୍ବାଦ ନେଇ ଏ ପର୍ଯ୍ୟନ୍ତ ବଞ୍ଚିଛି ଶକୁନି। ଅକ୍ଷରେ ଅକ୍ଷରେ ନେବି ହନ୍ତାର ପ୍ରତିଶୋଧ। ଜାଣେ ନାହିଁ ନାରାୟଣ, ଦେଖି ତବ ଚକ୍ରକୂଟ ମାୟା ଦେବ ଆଦେଶ। ବିବଚ ଅଟ୍ଟହାସ୍ୟ ପ୍ରସାରଣ କରି ଚାହିଁଛନ୍ତି ଯୂଥ ପିତୃଗଣେ ମୋର। ରକ୍ଷା କର, ଅତ୍ୟାଚାରୀ।
ଦୁର୍ଯ୍ୟୋଧନ ପକ୍ଷ ରକ୍ତେ ପ୍ରତାପ କରାଇବି, ଲିଭାଇବି ସମସ୍ତଙ୍କ ଅନ୍ତର ପ୍ରବାହ।
ଏ ପିତାଙ୍କ ପ୍ରେତ କଙ୍କା
ପୁତ୍ର, ନେ ନେ ରେ ପ୍ରତିଶୋଧ ନେ।
ପଛେ ପଛେ ଆସୁଛି ଗୋଡ଼ାଇ। କୁହ
କୁହ ପିତା, କିବା ତବ ଅଭିରୁଚି ଶକୁନି ସମ୍ମୁଖେ?
ପୁତ୍ର, ନିଅ ନିଅ ରେ ପ୍ରତିଶୋଧ। ସୁଦୂର ପଥରେ ଚାହିଁଛନ୍ତି ତାର ବଂଶଧର। ନିର୍ମୂଳ କୁରୁବଂଶ ତତଲା ଶୁଣିତ ଲାଗି ଧୀରେ ଧୀରେ ସେ ସେମାନେ ଯୋଗୀ ସମ ଉଠିବରେ ନାଚି। ଜାଣି ରଖ ବାବା, ହସ୍ତ ମଧ୍ୟ ରଖିବେ ନିହାର, ଛଦାଇବୁ ଦୁଇ ଗୋଟି କାଠି, ପୋଷାକରେ ହରାଇବୁ ପାଣ୍ଡବ ଗଣକୁ। ତେବେ ହେବ କୁରୁ ଧ୍ୱଂସ ଯଜ୍ଞ ଅନୁଷ୍ଠାନ, କୌରବ ବିଧ୍ୱଂସ ଯଜ୍ଞଙ୍କର ଉଦ୍ଘାଟନ। କାମନା ଯଜ୍ଞତର ହୋଇବରେ ପୂର୍ଣ୍ଣ, ଦଗ୍ଧ ବଂଶୀ ଦିଏ ତୁଇ ଆଲୋକର ଜ୍ୟୋତି।
ଅବସମ୍ଭାବି ଦେବୀ ସେଇ କୌରବଙ୍କ ରକ୍ତ।
ଶୁଣିଛି ପୁରାଣ, ପଢିଛି ମୁଁ ପୂର୍ବ ଇତିହାସ।
ପଢିଛି ପୁରାଣ, ପଢିଛି ମୁଁ ପୂର୍ବ ଇତିହାସ। ଦଗ୍ଧ ସଗର ବଂଶକୁ ଉଦ୍ଧାର କରିଛି ଯୋଗ୍ୟ ପୁତ୍ର ଭାଗୀରଥି। ତଦ୍ରୂପ ଶକୁନି ସୁବଳ ସନ୍ତାନ ଉଦ୍ଧାରିବ ଏ ଗାନ୍ଧାର ବଂଶ। ଶପଥ ଯଜ୍ଞରେ ମୂଢ଼ କୁରୁକୁଳ ହୋଇବେ ଇନ୍ଧନ। ଡୁବାଇବି କୌରବଙ୍କୁ ଅଥଳ ସାଗରେ। ନବୋଦିତ ଭାଗ୍ୟ ସୂର୍ଯ୍ୟ ଅକାଳ ମରଣେ। ଏହା ମୋର ଜୀବନର ଏକମାତ୍ର ଲକ୍ଷ୍ୟ ପ୍ରତିଶ୍ରୁତି।
ରକ୍ତ ମହାମାରୀ ଦୁର୍ଯ୍ୟୋଧନର ତଟକା ତୁପ୍ତ ରକ୍ତ। ଅବସମ୍ଭାବୀ।
ଅବସମ୍ଭାବି ଦେବୀ ସେବି କୌରବଙ୍କ ରକ୍ତ।
ମାର୍ତୁଳ ଅଦ୍ୟବଧି ବଞ୍ଚି ଅଛ ତୁମେ।
କିଏ ଦୁଃଶାସନ?
ସଦୃଷ୍ଟିରେ ଦୂର ମାମୁ, ଆପଣ ଯେ ସମ୍ପୂର୍ଣ୍ଣ ଶୁଭ ମୁକ୍ତି। ରାଜା ଦୁର୍ଯ୍ୟୋଧନ ଆପଣଙ୍କୁ ମୁକ୍ତି ଦାନ କରିଛନ୍ତି।
ଶକୁନିର ମୁକ୍ତି।
ନାରାୟଣ।
ନାରାୟଣ, କିବା ତବ କଳ୍ପନା? କପଳେ କପଳେ ତୁମେ ନିୟତି ରୂପରେ। ଧନ୍ୟ ଧନ୍ୟ ତୁମ କଳ୍ପନା।
ଏ କଳ୍ପନାର ଅର୍ଥ ପାଇବ ଦୁର୍ଯ୍ୟୋଧନ ସମ୍ମୁଖରେ ତେବେ ଆସନ୍ତୁ ଆସନ୍ତୁ ମାର୍ତୁଳ।
ଆରେ
ଆରେ, ମତେ କେଉଁଠାକୁ ନେବୁ ଦୁଃଶାସନ?
ଏଉଟାକୁ ଆମର କର୍ତ୍ତବ୍ୟ।
ନା ନା,
ନା ନା ନା, ମତେ ନିଅ ନା ଶାସନ, ଏଇ ପଥର ଗୃହ ମୋର ପୁଣ୍ୟବର୍ତ୍ତ ଆର୍ଯ୍ୟ ଭୂମି। ଏହି ମରୁଭୂମିରେ ମୋର ଇହ ଜୀବନ ଶେଷ କରିବି।
ଧରନ୍ତୁ ରେ ମନ୍ତ୍ର, ଅଗ୍ରଜଙ୍କ ଆଦେଶରେ ତମକୁ ଯିବାକୁ ହେବ।
ମନେ ପଡ଼େ ସେହି ଝିମାଣି ଖେଳ, ମର୍ମେ ମର୍ମେ ଦର୍ଶିତ ହୁଏ ତତ୍ପରୁଧିର। ଭାବିଛି ମାନସେ ଅପାଣ୍ଡବ କରିବି ମେଦିନୀ, ଯା ସାହାଯ୍ୟେ ସପ୍ତରଥୀ ଚିର ବିଦ୍ୟମାନ। ମହାମାନୀ ଭାରତ ସମ୍ରାଟ ବୀର ଦୁର୍ଯ୍ୟୋଧନ, ମହାଲକ୍ଷ୍ମୀ ସ୍କନ୍ଦ ଦେଶ ଯାର ନାସ୍ତି ଆଉ କୌଣସି ଦୁର୍ମିଳ।
ଆସନ୍ତୁ ମାତୁଳ। ଆରେ।
ମତେ କେଉଁ ସଜା ଦେବୁ ଦୁଃଶାସନ?
ଦେଖ ମାମୁ।
ତୁମେ ମୋର ମନ କଥା ଜାଣି ନେଇଛ ମାତୁଳ,
ଏଣୁ
ଏଣୁ ମୁଁ ତୁମକୁ ଠିକ ସଜା ଦେବି।
ମତେ ଆଉ କେଉଁ ସଜା ଦେବୁ ଦୁର୍ଯ୍ୟୋଧନ? ଅନ୍ନ କଷ୍ଟରୁ ବଳି କଷ୍ଟ ପୃଥିବୀରେ ନାହିଁ।
ଏଇ ଦେଖନ୍ତୁ ମାତୁଳ।
ଏଇ ଦେଖନ୍ତୁ ମାତୁଳ, ମୁଁ ତୁମକୁ କେଉଁ ସଜ୍ଜା ଦେଉଛି।